ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଅଭିବାଦନ। दया भाव हृदय नहीं, ज्ञान थके बेहद, ते नरक नरक ही जाएंगे, सुनी सुनी साखी शपथ। ଏହା ଭାରତର କବୀର ଦାସଙ୍କ ଏକ ଦୋହା ଅଟେ। ଏହାର ଅର୍ଥ ହେଉଛି, ସେମାନଙ୍କ ହୃଦୟରେ ଦୟା ନାହିଁ, ଜ୍ଞାନ ପ୍ରାପ୍ତି ନିମନ୍ତେ ସେମାନେ ଯଥାସାଧ୍ୟ ପରିଶ୍ରମ କରନ୍ତି। ସେମାନେ ନରକକୁ ନିଶ୍ଚିତ ରୂପେ ଯିବେ, ଯେହେତୁ ସେମାନଙ୍କ କଥା ଫମ୍ପା ଆଉ ଅନ୍ୟ କିଛି ନୁହେଁ। ଏପରି ସତ୍ୟ ତ ଆମେ ସମସ୍ତେ ଜାଣିଛୁ, ତଥାପି ଏହାର ସମାଧାନ ନ ଜାଣି ଏହିପରି ପ୍ରଶ୍ନ ବିବେଚନା କରିନଥାଉ। ଏହାର କାରଣ ପାପ। ଏହାର ସମାଧାନ ତ କେବଳ ଈଶ୍ୱରଙ୍କଠାରେ ରହିଛି, ଯିଏକି ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତରେ ମାନବ ଶରୀରରେ ପ୍ରେରଣ କଲେ, ଯିଏକି ମନୁଷ୍ୟର ପାପର ବୋଝ ଆପଣା ଶରୀରରେ ବହନ କଲେ ଏବଂ କ୍ରୁଶରେ ଆପଣାକୁ ବଳିଦାନ କଲେ। ବାଇବଲର ରୋମୀୟ 10 ଅଧ୍ୟାୟର 9 ପଦରେ ଲେଖା ଅଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସମ୍ପନ୍ନ କରିଥିବାରୁ ତୁମ୍ଭର ଧନ୍ୟବାଦ ହେଉ। ତାହାଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ହୃଦୟରେ ଗ୍ରହଣ କରି ଆମର ପ୍ରତ୍ୟେକ ଶ୍ରୋତା ପରିତ୍ରାଣ ପ୍ରାପ୍ତ ହେବାକୁ ତୁମ୍ଭେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିବେଦନ କରୁଅଛି, ଆମେନ୍।